ଧଳା, ମୋ ଆଇନ ଧଳା, ହେଲେ ମୋ ଧନ୍ଦାଟା ପୁରାପୁରି କଳା। ଏ କଳା ସାମ୍ରାଜ୍ୟର ଖଳନାୟକ ଇନ୍ସପେକ୍ଟର ରଣବୀର ରାଣା।
ନମସ୍କାର ସାର୍, ନମସ୍କାର।
ଅନ୍ଧାର ରାତି, ସଜ ଫୁଲଟା, ଭିଜା ଭିଜା ଦେହ, ଲାଲ ଟୁକ ଟୁକ ଓଠ, ଝଲମଲ ଚେହେରା, ଏ ଭିଜା ଭିଜା ଦେହରୁ ମହ ମହ ବାସ୍ନା।
କଣ ସଜ ଫୁଲ, ମହ ମହ ବାସ୍ନା?
ଆରେ, ସକାଳୁ ସକାଳୁ ମୁଁ କାମ ଯାଇଥିଲି କିରେ? ଅନ୍ଧାର ରାତିରେ ଯୋଉ ସଜ ଫୁଲକୁ ଶିକାର କରିବାକୁ ଆସିଥିଲି, ଶିକାରଟା ମୋ ସାମ୍ନାରେ।
ମୁଁ କିଛି ବୁଝିପାରିଲିନି, ସଜ ଫୁଲ, ଶିକାର କଣ ହେଇଛି ସାର୍?
ନାଇଁ, କଥା କଣ କି, ମୁଁ ଅନ୍ଧାର ରାତିକି ବହୁତ ଭଲ ପାଏ।
ଓ, ଆଚ୍ଛା।
ତାଠାରୁ ବେଶୀ ଭଲ ପାଏ ଅନ୍ଧାର ରାତି ଭିତରେ ଫୁଟିଥିବା ସଜ ଫୁଲ ଭିତରୁ ଶେଫାଳି ଫୁଲକୁ, ମାନେ ଫୁଲ।
ଫୁଲ।
ଫୁଲ ଖୋଜିବାକୁ ଆସିଥିଲି।
ଓ, ଫୁଲ।
ଆଚ୍ଛା, ତମେ କିଏ? ଏଠି କଣ କରୁଛ ବର୍ଷା ରାତିରେ?
ନାଇଁ ସାର୍, ମୁଁ ଜଣେ ବନ୍ଧୁକୁ ଅପେକ୍ଷା କରୁଛି।
ସେଇ ଜଣେ ବୋଧେ ମୁଁ।
ବୁଝିପାରିଲିନି ସାର୍।
ବୁଝିପାରିଲନି? ସତରେ ବୁଝିପାରିଲନି? ଛାଡ଼ ସେ କଥା। ଅନ୍ଧାର ରାତିରେ ଏଠି କଣ ତୁମେ କରୁଛ? ସୁନସାନ ଜାଗାରେ କାହାକୁ ଅପେକ୍ଷା କରୁଛ?
ମୁଁ ଜଣେ ସାଙ୍ଗକୁ ଅପେକ୍ଷା କରୁଛି।
ସାଙ୍ଗ, ବନ୍ଧୁ, ବନ୍ଧୁ ନା ଗ୍ରାହକ?
Hold your tongue. ଆପଣ କାହାକୁ କଣ କହିଯାଉଛନ୍ତି?
ତମ ଶିକ୍ଷିତ ଝିଅମାନଙ୍କୁ ବାପାଙ୍କ ଟଙ୍କାରେ ଏସ୍ କରିବାକୁ ଯାଇ ବଡ ବଡ ମନ୍ତ୍ରୀ, ବେପାରୀଙ୍କ ପୁଅକୁ ନେଇ ଆଇନର ଭୟରେ ହୋଟେଲ କିମ୍ବା ଲଜକୁ ଯିବାକୁ ପସନ୍ଦ ନ କରି ଏମିତି ସୁନସାନ ଜାଗାରେ ରାତି ବିତେଇବାକୁ ପସନ୍ଦ କରନ୍ତି।
ଆପଣ କାହା ସହିତ କଥାବାର୍ତ୍ତା କରୁଛନ୍ତି ଜାଣିପାରୁଛନ୍ତି? ସବୁବେଳେ ବି ଆପଣ ହଉଛନ୍ତି ଜଣେ ପୋଲିସ ଇନ୍ସପେକ୍ଟର। ଏମିତି କଦର୍ଯ୍ୟ କଥା କହିବା ପାଇଁ ଆପଣ ସାହସ କରୁଛନ୍ତି କେମିତି? ଜାଣିଛନ୍ତି, ମୁଁ ଚାହିଁଲେ ଆପଣଙ୍କ ବିରୁଦ୍ଧରେ ଏବେ ଥାନାରେ ଏଫଆଇଆର ହେଇପାରେ।
ରାଣା, I mean Ranbir ନୁହେଁ ଚରଣ କି ନୁହେଁ ଆସଣା, ପୁରାପୁରି ଷୋଳଟା ଏ କଳିଯୁଗେ ଯାହା ନା ଶୁଣିଲେ ମନ୍ତ୍ରୀ, ଏମଏଲଏ ମାନେ ଭୟ କରନ୍ତି, ଯାହା ଛାଇ ପଡ଼ିଗଲେ ଅନ୍ଧାରଟା ଆପେ ଆପେ ମାଡ଼ି ଆସେ, ସେ କଳା ସାମ୍ରାଜ୍ୟର ଖଳନାୟକ ଇନ୍ସପେକ୍ଟର ରଣବୀର ରାଣାକୁ ତୁ ଧମକ ଦଉଛୁ?
ଏଇଟା ହଉଛି ତମ ପାଇଁ ମୋର ଚେତାବନୀ। କାହା ସହିତ କେମିତି କଥାବାର୍ତ୍ତା କରିବା ହୁଏ, ଆପଣ ପ୍ରଥମେ ସେଇଟା ଶିଖିବା ପାଇଁ ଚେଷ୍ଟା କରନ୍ତୁ।
କୁଆଡ଼େ?
ଏ କଣ ହଉଛି?
ଯିବା ପୂର୍ବରୁ ଏ ସଜ ଫୁଲର ବାସ୍ନାଟାକୁ ମୁଁ ଟିକେ ଉପଭୋଗ କରିବାକୁ ଚାହେଁ। ଦବନି, ଦବନି?
କଣ କହିବାକୁ ଚାହୁଁଛନ୍ତି?
ଅନ୍ଧାର ରାତି, ଜନଶୂନ୍ୟ, ନିଛାଟିଆ ଜାଗା, ଖାଲି ତମେ ଆଉ ମୁଁ।
ତାପରେ ତମେ?
ତମେ ସେ ଭିଜା ଭିଜା ଦେହର ବାସ୍ନାଟାକୁ ମୁଁ ଟିକେ ଉପଭୋଗ କରିବି। ତାପରେ ତମେ।
ସଜ ବୋଲଟାକୁ ଉପଭୋଗ କରିବ ନା? ଅବେ ସାଲେ, ତୁ ମତେ ନାଇଁ ସଜ ବୋଲ ବିଝ ବିଝ ଦେହ ନା ନା ଉପଭୋଗ କରିବି ନା। ଅବେ ସାଲେ, ତୁ ନା ଉପଭୋଗ କରିବି କରିବି। ଅବେ ସାଲେ, ତୋର ଏତେ ସାହସ, ସେ ରଣବୀର ରାଣା ଉପରକୁ ହାତ ଉଠେଇଦବୁ?
ସବୁ ମନ ପାଇଁ ଭଲେ ଭଲେ କହୁଛି, ଚୁପ ଚାଲି ଯା କହୁଛି।
ଆଲୋ ଆଲୋ ଆ। କିଏ ବେ ସାଲା? ତୋର ଏତେ ସାହସ, ରଣବୀର ରାଣା ଉପରକୁ ତୁ ହାତ ଉଠେଇଦେଲୁ? ଏବେ ତ
ଜଗନ୍ନାଥ ଓରଫ ଜଗା।
ତା ବୋଲି ତୁ ପୋଲିସ ଉପରକୁ ହାତ ଉଠେଇଦେବୁ? ଚିହ୍ନିଛୁ କିଏ? ଜାଣିଛୁ କିଏ? ରାଣା, I mean Ranbir Rana. ତା ଉପରକୁ ହାତ ଉଠେଇଦେବୁ?
ପୋଲିସର ବର୍ଦ୍ଦି ପିନ୍ଧି ଏପରି ଗୋଟେ କୁକର୍ମ କାର୍ଯ୍ୟ କରିବାକୁ ଆପଣଙ୍କୁ ଟିକେ ଲାଜ ଲାଗୁନି?
ତା ବୋଲି ତୁ ପୋଲିସ ଉପରକୁ ହାତ ଉଠେଇବୁ?
ଆପଣଙ୍କର ଭାଗ୍ୟ ଭଲ, ଏ ବର୍ଦ୍ଦିଟା ଆପଣଙ୍କୁ ଆଜି ବଞ୍ଚେଇଗଲା। ତା ନହେଲେ
ଆବେ, କଣ କରିବୁ ବେ? କଣ କରିବୁ? ତୋ ସାହସ ମାନିବାକୁ ପଡିବ। ଏବଂ ଏବେ ମନେ ରଖ, ତମ ଦୁଇ ଜଣଙ୍କ ରାଣା କେବେ ବି ଛାଡ଼ିବନି। ଏମିତି ନାମ ଦବ, ତୋ ମନ ରଖିଥିବୁ, ପୁରାପୁରି ଫୁଙ୍କି ଦେବି। I mean Ranbir Rana, ଓ ସାମ୍ରାଜ୍ୟର ଖଳନାୟକ ଇନ୍ସପେକ୍ଟର ରଣବୀର ରାଣା।
ମ୍ୟାଡାମ, ଆପଣ ଆସନ୍ତୁ, ମୁଁ କାର ପାଖରେ ଅପେକ୍ଷା କରୁଛି।
ଜଗା, କଣ କହି ମୁଁ ତତେ ଧନ୍ୟବାଦ ଦେବି, ମୋ ପାଖରେ ଭାଷା ଖୋଜି ପାଉନି। ସତରେ ଆଜି ତମେ ଦେବତା ହେଇ ଆଜି ମୋ ଇଜ୍ଜତକୁ ବଞ୍ଚେଇ ଦେଇଛ। ସାରା ଜୀବନ ପାଇଁ ମତେ ତମ ପାଖରେ ଋଣୀ କରିଦେଲ ଜଗା। ହେଲେ ରଗା, ଏ ଋଣ ମୁଁ ତମର ଦିନେ ଦିନେ ନିଶ୍ଚୟ ସୁଝିଦେବି।
ନାଇଁ ମ୍ୟାଡାମ, ଗୋଟେ ଚାକର ହିସାବରେ ମୁଁ ମୋର କର୍ତ୍ତବ୍ୟ କରିଛି।
କିଏ କହିଲା ତମେ ଗୋଟେ ଚାକର? କିଏ କହିଲା? ତମେ ତ ଆଜି ଦେବତା ହେଇ ମୋ ଇଜ୍ଜତକୁ ବଞ୍ଚେଇ ଦେଇଛ। ହେଲେ ଜଗା, ଏସବୁ ଘଟଣା ଯଦି ମୋ ଡାଡି ନ ଜାଣନ୍ତି, ତମେ ତ ଜାଣିଛ ମୋ ଡାଡ ଜଣେ ହାର୍ଟ ପେସେଣ୍ଟ। ଏସବୁ ଘଟଣା ଯଦି ଡାଡି ଜାଣନ୍ତି, ତାହେଲେ ସବୁ କିଛି ଅନର୍ଥ ହେଇଯିବ। ତା ଛଡା ମୁଁ ଅସିତ ବାବୁକୁ ଭଲ ପାଏ, ତାଙ୍କୁ ଦେଖା କରିବା ପାଇଁ ଏଠିକି ଆସିଥିଲି। ମୋ ଡାଡ ଏସବୁ କଥା ଜାଣିଲା ପରେ ଏଇ ଇନ୍ସପେକ୍ଟର ରାଣା ମତେ ଯେଭଳି ବ୍ୟବହାର କଲା, ମୋ ଡାଡ ଜମା ଏସବୁ ଟଲରେଟ୍ କରିପାରିବେନି। ତେଣୁ ତମେ ତ ଜାଣିଛ ମୋ ଡାଡ କେମିତି ପ୍ରେମକୁ ପାପ ମନେ କରି ଘୃଣା କରନ୍ତି।
ନାଇଁ ମ୍ୟାଡାମ, ନାଇଁ, ଏ ଜଗା ଉପରେ ଆପଣ ଭରସା କରନ୍ତୁ ମ୍ୟାଡାମ। ଏ ଜଗା ଏମିତି କିଛି ଭୁଲ କାମ କରିବନି। ଏ ଜଗା ତା ଜୀବନକୁ ବାଜି ଲଗେଇଦବ, ହେଲେ କେବେ ବି ପାଟି ଖୋଲିବନି। ମ୍ୟାଡାମ, ରାତି ଆସି ବହୁତ ଅନେକ ହେଲାଣି, ଆପଣ ଆସନ୍ତୁ, ମୁଁ କାର ପାଖରେ ଅପେକ୍ଷା କରିଛି। ସାର୍, ବାବୁ ଅପେକ୍ଷା କରିଥିବେ, ଆପଣ ଆସନ୍ତୁ।
ଏ ଜଗଟା ପାଇଁ ଆଜି ମୋ ଇଜ୍ଜତଟା ବଞ୍ଚିଗଲା। ତା ନହେଲେ ଜଣକୁ ଅପେକ୍ଷା କରିବା ପାଇଁ ଆସି ମୋ ଇଜ୍ଜତଟା ବି ଆଜି 12ଟା 3 କଣା ହେଇଯାଇଥାନ୍ତା। ନା ନା ନା, ମୁଁ ଏଠି ଅପେକ୍ଷା କରିପାରିବିନି, ମୁଁ ମୋ ବାଟରେ ଚାଲିଲି।
ଓ ରଚନା, କଣ ହେଇଛି? ଓ, ଆସିବା ଲେଟ୍ ଏତେ ରାଗ?
ତମକୁ ମୁଁ ଏଠି ଅପେକ୍ଷା କରିଥିଲି, ହେଲେ ସେ ଇନ୍ସପେକ୍ଟର ରାଣା ଆସି ମୋ ଇଜ୍ଜତ ନେବା ପାଇଁ ବସିଥିଲା। ସେ ଜଗା ଆଜି ନଥିଲେ ମୋ ଇଜ୍ଜତରେ କଣ।